ପୁଣି ବଢ଼ିଲା ରାସନ କାର୍ଡ ଇ-କେୱାଇସି ଡେଡଲାଇନ୍। 31 ମାର୍ଚ୍ଚକୁ ବୃଦ୍ଧି ହେଲା ଇ-କେୱାଇସି ଅପଡେଟ୍ ଅବଧି। ରାଜ୍ୟ ସରକାରଙ୍କ ପକ୍ଷରୁ ଆଜି ପଞ୍ଚମ ଥର ପାଇଁ ରାସନ କାର୍ଡ ଇ-କେୱାଇସି ଅପଡେଟ୍ର ଅବଧିରେ ବୃଦ୍ଧି ଘୋଷଣା କରାଯାଇଛି। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ରାଜ୍ୟର କିଛି ଅଞ୍ଚଳରେ ନେଟୱାର୍କ ସମସ୍ୟା ପାଇଁ ଏବେ ବି ଇ-କେୱାଇସି ଅପଡେଟ୍ରେ ସମସ୍ୟା ରହିଛି। ଲୋକଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ପୁଣି ସମୟସୀମା ବଢ଼ାଯାଇଛି। ସେପଟେ ନେଟୱାର୍କ ସମସ୍ୟାର ଦୂର ପାଇଁ 341 ପଏଣ୍ଟରେ ନେଟୱର୍କ ଡିଭାଇସ ଲଗାଯିବ ବୋଲି ମନ୍ତ୍ରୀ କହିଛନ୍ତି। ସେ ସୂଚନା ଦେଇଛନ୍ତି, ରାଜ୍ୟର 111ଟି ସ୍ଥାନରେ ଏବେ ସ୍ଲୋ ଏବଂ 230ଟି ସ୍ଥାନରେ ରହିଛି ଜିରୋ ନେଟୱାର୍କ। ଏପଟେ ଏବେ ସୁଦ୍ଧା ରାଜ୍ୟରେ 2,99,08,457 ଜଣ ଇ-କେୱାଇସି କରିଥିବା ବେଳେ ଇ-କେୱାଇସି ଅପଡେଟ୍ ଅପେକ୍ଷାରେ ଅଛନ୍ତି ଆହୁରି 33,23,854 ହିତାଧିକାରୀ। ସେହିଭଳି ରାଜ୍ୟ ବାହାରେ ଥାଇ 1,35,258 ଜଣ ଇ-କେୱାଇସି ଅପଡେଟ୍ କରିଥିବା ସୂଚନା ଦେଇଛନ୍ତି ମନ୍ତ୍ରୀ।
341 ସେଣ୍ଟରରେ ନେଟୱାର୍କ ପ୍ରୋବ୍ଲେମ କାରଣରୁ ଆମେ କିଛି ଲୋକ ଇ-କେୱାଇସି କରିବାରୁ ବଞ୍ଚିତ ଅଛନ୍ତି। ସେମାନଙ୍କ ତରଫରୁ ଯେତେବେଳେ ରିକ୍ୱେଷ୍ଟ ଆସିଲା ଯେ ଆଜ୍ଞା, ଆମେ ସ୍ଲୋ ନେଟୱାର୍କ କାରଣରୁ ବା ନୋ ନେଟୱାର୍କ କାରଣରୁ ଆମେ କରିପାରୁନାହୁଁ, ଆମକୁ କିଛି ସମୟ ଦିଆଯାଉ, ସରକାର ଏକା ବିଚାର କରିଛି ଯେ 31 ମାର୍ଚ୍ଚ ପର୍ଯ୍ୟନ୍ତ ଇ-କେୱାଇସି ଚାଲିବ।
ରାଜ୍ୟରେ ଭୂତ ହିତାଧିକାରୀ ଚିହ୍ନଟ ଏବଂ ଯୋଗ୍ୟ ହିତାଧିକାରୀଙ୍କୁ ନୂଆ ରାସନ କାର୍ଡ ଯୋଗାଇ ଦେବାର ଉଦ୍ଦେଶ୍ୟ ନେଇ ରାଜ୍ୟ ସରକାର ଗତବର୍ଷ ଜୁନ୍ ମାସରୁ ଇ-କେୱାଇସି ଅପଡେଟ୍ ପ୍ରକ୍ରିୟା ଆରମ୍ଭ କରିଥିଲେ, ଯାହାର ଡେଡଲାଇନ୍ ପ୍ରଥମେ ଡିସେମ୍ବର 31, ପରେ ଜାନୁଆରୀ 15, ଜାନୁଆରୀ 31 ଏବଂ ପରେ ଫେବୃଆରୀ 15 ତାରିଖକୁ ଧାର୍ଯ୍ୟ କରାଯାଇଥିଲା। ଆଉ ପ୍ରତିଥର ଇ-କେୱାଇସି ଅପଡେଟ୍ ଅବଧିକୁ ଶେଷ ତାରିଖ ବୋଲି ଘୋଷଣା କରିଆସୁଛନ୍ତି ମନ୍ତ୍ରୀ। କିନ୍ତୁ ଆଜି ପଞ୍ଚମ ଥର ପାଇଁ ସମୟସୀମା ବଢ଼ାଯିବା ଭିତରେ ନୂଆ କାର୍ଡ କେବେ ଆସିବ ତାକୁ ଅପେକ୍ଷା କରିଛନ୍ତି ଆବେଦନକାରୀ। ଏପଟେ ଏ ବିଳମ୍ବିତ ପ୍ରକ୍ରିୟା ଭିତରେ ନିଜକୁ ଅଯୋଗ୍ୟ ଭାବୁଥିବା ହିତାଧିକାରୀମାନେ କାର୍ଡ ଫେରାଇବାର ପ୍ରକ୍ରିୟା ଏବେ ବି ଜାରି ରଖିଛନ୍ତି।
ଏ ପୁଅର ଏବେ ବର୍ଷେ ହେବ ଚାକିରି ହେଲା ତ, ସେଥିପାଇଁ ଗଭର୍ଣ୍ଣମେଣ୍ଟ କହିଲେ ଯେ ସରକାରୀ ଚାକିରି ଆମର ତ ମିଳିବନି ଆଉ, ସେଥିପାଇଁ ଆମେ ଆସିଛୁ ଫେରାଇବା ପାଇଁ। 2015ରୁ ପାଇଥିଲେ ଚାକିରି, ଏବେ ବର୍ଷେ ବୋଧେ ହେବ ପାଇଛି ଚାକିରି। ଆଉ
କି ଚାକିରି କରୁଛନ୍ତି?
ସେ ଅଛି କୋଷ୍ଟ ଗାର୍ଡ଼।
ଆମର ଭଦ୍ରକ ଜିଲ୍ଲାରେ ଆମର HRMS ମାଧ୍ୟମରେ ଯେଉଁ ଲିଷ୍ଟ ଆସିଥିଲା, 1042 ଜଣଙ୍କ ଲିଷ୍ଟ ଆସିଥିଲା, ସେତିକି ଫ୍ୟାମିଲି, ସେଥିରୁ ଆମେ 465 ଫ୍ୟାମିଲି ଆମର ରେସନ କାର୍ଡ଼ ଫେରାଇ ଦେଲେଣି। ତାଙ୍କୁ ଆମେ ଅଲରେଡ଼ି ଲିଷ୍ଟରୁ ଆମେ ଡିଲିଟ୍ କରିଦେଲୁଣୁ। ଆଉ ଅବଶିଷ୍ଟ ଯେତିକି ଦେଇଛନ୍ତି, ସେଇଟା ଆମର ଫିଲ୍ଡ ଇନକ୍ୱାରି ହେଉଛି। ଆଉ ସେମାନଙ୍କ ଅଭିଯୋଗ ଯେ ଆମେ ସେ ଇନକମ୍ ଗ୍ରୁପ୍ ଭିତରେ ଆସୁନୁ, ତେଣୁ ସେଟା ଫିଲ୍ଡ ଇନକ୍ୱାରି ହେଉଛି। ଫିଲ୍ଡ ଇନକ୍ୱାରି ପରେ ଯାହା ରେଜଲ୍ଟ ଆସିବ, ସେଟା ଆକ୍ସନ୍ ନେଇ ତାଙ୍କୁ ଡିଲିସନ୍ କରାଯିବ।
ଏଣେ ଇ-କେୱାଇସିକୁ ନେଇ କୌଣସି ଲୋକଙ୍କ ମନରେ ଯଦି କିଛି ସନ୍ଦେହ ଥାଏ, ତେବେ ଟୋଲ୍ ଫ୍ରି ନମ୍ବର 1967କୁ କଲ୍ କରି ସୂଚନା ପାଇପାରିବେ ବୋଲି କୁହାଯାଇଛି। ସୋରରୁ ନିରଞ୍ଜନ ବେହେରା ଓ ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ସହ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।